ଝିଅ ଅଛି, ଯଦି ସୁକୁଟିର ଝିଅକୁ ମୋ ପୁଅ ନାଇନ୍ ମାରିଥାନ୍ତା, ସିଏ କଣ କରିଥାନ୍ତା? ସିଏ କଣ ପାଇଁ ଆମକୁ ଏତେ ସବୁ ଦର୍ଦନ୍ତ କରୁଛନ୍ତି? ତା ପୁଅ ଡ୍ରଗ୍ସ ଖାଇକି ମଲା କି ସାଥୀ ସାଙ୍ଗ ହେଲା, କୋଉଠିକି ମଟନ ଭାତ ଖାଇବାକୁ ଯାଇଥିଲା ସେଇଠି ମଲା କି କିଏ ବିଷ ଦେଲା, କଣ କଲା, ଆମେ ତା ତଳକୁ ଯାଇନୁ, ଆମେ ତା ପାଖକୁ ଯାଇନୁ କି ଆମେ ତାଙ୍କ ପବନ ହେଲେ ବାଜିନୁ, ଆମେ ତା ପାଖକୁ ଟୋଟାଲ ଯାଇନୁ। ମୋ ସ୍ୱାମୀର ନାଁଟା ଧରିକି ମୋ ସ୍ୱାମୀକି କାହିଁକି ହଣା ହବ? ମୋର ହାତ ଦିଟା କାହିଁକି ହଣା ହବ? ଥାନାବାଲା କଣ ଯୋଉଠି ବି ଲୁଚିଲେ ବି ସେ ଆଣିବ। ଥାନାବାଲା କଣ ଅଜଣା ଅଛି ସବୁ? ଆମେ ଘରକୁ ପଳେଇଲା ମାନେ ଆମ ପଛରେ ପଳେଇ ଯାଉଛନ୍ତି ଟୋକା। ଆଙ୍କର ଏତେ ଟୋକା ଅଛନ୍ତି। ଆମର ମୋ ନାଁ ହେଉଛି ବିଷ୍ଣୁ ନାୟକ, ମୋ ସ୍ୱାମୀ ନାଁ ହେଉଛି ସୁକାନ୍ତ କୁମାର ନାୟକ। ଆମେ ନାହୁଁ, ଆମ ଟିକେ ଖଣ୍ଡା ତାରବଲ ଘୋଡ଼େଇଲା ଆମେ 2-3 ଦିନ ହେଲା ଆମ ଜୀବନକୁ ଧରିକି ଆମେ ପଳେଇ ଯାଇଥିଲୁ ଗାଁକୁ, ଗାଁ ପଳେଇ ଯାଇଥିଲୁ। କାଲି ରାତିରେ ଆସି ଆମ ଘର ଦୁଆର ସବୁ ଭାଙ୍ଗିକିରି ପଡ଼ିକି ରହିଲା। ଆମ ଟିକେ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ କୌଣସି ଦୋଷରେ ନାହିଁ। ଆମେ ତାକୁ ତା ପୁଅ ଡ୍ରଗ୍ସ ଖାଇକି ମଲା କି ସାଥୀ ସାଙ୍ଗ ହେଲା, କୋଉଠିକି ମଟନ ଭାତ ଖାଇବାକୁ ଯାଇଥିଲା ସେଇଠି ମଲା କି କିଏ ବିଷ ଦେଲା, କଣ କଲା, ଆମେ ତା ତଳକୁ ଯାଇନୁ, ଆମେ ତା ପାଖକୁ ଯାଇନୁ କି ଆମେ ତାଙ୍କ ପବନ ହେଲେ ବାଜିନୁ, ଆମେ ତା ପାଖକୁ ଟୋଟାଲ ଯାଇନୁ। ମୋ ସ୍ୱାମୀର ନାଁଟା ଧରିକି ମୋ ସ୍ୱାମୀକି କାହିଁକି ହଣା ହବ? ମୋର ହାତ ଦିଟା କାହିଁକି ହଣା ହବ? ରହନ କମେଣ୍ଟ କଲା ମୋ ଝିଅକୁ, ରହନ କମେଣ୍ଟ କଲା ଝିଅକୁ, ମୋ ଝିଅ ଦି ଚାପଡ଼ା ବାଡ଼େଇଲା ରହନକୁ। ରହନ ନ ବାହାରିକିରି ଚନ୍ଦନ କିରି ଚୁକୁଟି ଶର୍ମା କାହିଁକି ବାହାରିଲେ? ତାଙ୍କର କଣ ଦରକାର? ମୋ ପିଲାକୁ ଟେକା ମାଇଲ, କମେଣ୍ଟ କରିବ। ତମର ଯଦି ମା ଭଉଣୀ ହେଇଥାନ୍ତା, ତା ସୁକୁଟିର ଝିଅ ଅଛି, ଯଦି ସୁକୁଟିର ଝିଅକୁ ମୋ ପୁଅ ନାଇନ୍ ମାରିଥାନ୍ତା, ସିଏ କଣ କରିଥାନ୍ତା? ସିଏ କଣ ପାଇଁ ଆମକୁ ଏତେ ସବୁ ଦର୍ଦନ୍ତ କରୁଛନ୍ତି? ଆମେ ତ ଘର ଛାଡ଼ିକିରି ବନ୍ୟ ଅରଣ୍ୟରେ ଲୁଚିବାକୁ କହିବ, ସିଏ କିଏ ସେ? ବାବୁ କହିଲା ଏତେ ବମ୍ବା ଆଣି ତତେ, ଏତେ ଖଣ୍ଡା ଆଣି ତତେ, ଭାଇ ତୁ ପଳା ବେଳକୁ ଆମେ ଲୁକିକିରି ଯାଇକି ଲୁକିଲୁ। ଇଏ ଆସିକିରି ମତେ କହିଲା ଯେ ଖଣ୍ଡା ବନ୍ଧୁକ ସବୁ ଧରିକିରି ଆଇଛନ୍ତି। ବେଳକୁ ବାବୁ ଆମର ମୋ ଦିଅର ହବ, ତାଙ୍କ ଜୋଇଁ ପୁଅ ହବ, ସିଏ କହିଲା ଗୁରୁ ଆମେ ଲୁଚିକିରି ଦୌଡ଼ିକିରି ଗଲୁ। ଆମେ ନହେଲେ ଘରୁ ଛାଡ଼ିବାର ନଥିଲା। ଆମେ କାହିଁକି ଲୁଚିବୁ ଆଜ୍ଞା? ଆମେ କଣ ଭୁଲ କରିଛୁ? ଆମେ ଲୁଚିବୁ କଣ ପାଇଁ ଲୁଚିବୁ? ଥାନାବାଲା କଣ ଯୋଉଠି ବି ଲୁଚିଲେ ବି ସେ ଆଣିବ। ଥାନାବାଲା କଣ ଅଜଣା ଅଛି ସବୁ? ମୁଁ ଘରେ ନଥିଲି, ମୋ ମା ଥିଲା, 3 ଜଣ ପୁଅ ପିଲା, 4 ଜଣ ମାଇ ପିଲା, ସୁକୁଟି ଶର୍ମା, ମାମାଲି ଶର୍ମା, ଗାୟତ୍ରୀ ନାୟକ ଆଉ ତା ମା ନା ମୁଁ କଣ ଜାଣିନି। ତାଙ୍କ ମା ଝିଅ 4 ଜଣ ଆଇକିରି ମୋ ମାକୁ ବାଡ଼େଇ ତତେ ଚକୁଡ଼ିକିରି ହାତ ଭାଙ୍ଗିକିରି, ହାତ ବନ୍ଧୁକ ଧରିଥିଲେ, ଖଣ୍ଡା ଧରିଥିଲେ, ବେକାର ଲଗାଇକିରି ସବୁ ଧରିକିରି ଆଇଥିଲେ। ହଁ, ଧମକାଇଥିଲେ, ତମ ସୁକାନ୍ତ ନାୟକ କୁଆଡ଼େ ଯାଇଛି, ସୁକାନ୍ତ କୁଆଡ଼େ ଯାଇଛି? କଣ ପାଇଁ ତାଙ୍କର କଣ ପାଇଁ କଣ ଦରକାର? ମୋ ପୁଅକୁ ମୋ ଝିଅ ତ ତାକୁ ବାଡ଼େଇଲା, ସିଏ ତ ଏତେ କଲା, ସିଏ ଭାଇଲାନି, ଆଙ୍କର କଣ ଦରକାର? ମୁଁ ଥାନାରେ ବି 4-5 ଥର କେସ୍ ଦେଇଛି। ହଁ ମାନିନି ତ, ହଁ ଯାଇନି ତ ଏଇ କେସ୍। ହଁ, ଥାନାକୁ ଆସିଛୁ, କହିବ ଆମ ଭାଗ୍ୟ ନାଇଁ କି ଯିବ, ଆଉ କଣ କରିବୁ? ସୁରକ୍ଷିତ କିଛି ନାହିଁ। ଏବେ ଆମେ ଆସୁ ଆସୁ 2ଟା ଟୋକା ଗଲେଣି ଗାଡ଼ିରେ, ଲଖଣ ବଣ୍ଟି ଏ 2 ଜଣ ଗାଡ଼ିରେ ଗଲେଣି ସେଠିକି। ହଁ, ଆମେ ଘରକୁ ପଳେଇଲା ମାନେ ଆମ ପଛରେ ପଳେଇ ଯାଉଛନ୍ତି ଟୋକା। ଆଙ୍କର ଏତେ ଟୋକା ଅଛନ୍ତି।
କ'ଣ ମୋ ହାତ ଭାଙ୍ଗିରି ବାଡ଼େଇକିରି ପକେଇଛି, ମୋ ତଟି କାଟୁଛି, କେତେ କହିବି ସବୁ। ଆରେ ତାଙ୍କ ମା ପିଲା 3 ଜଣ, ତାଙ୍କ ମା ପିଲା 2 ଜଣ, ଆଉ ତାଙ୍କ ତ 5 ଲୋକ ହେଇଛନ୍ତି। ଆଉ ବାଡ଼େଇଲା ମା ଝିଅ ସବୁ। କ'ଣ ପାଇଁ ବାଡ଼େଇଲେ ଯେ ମା ପଚାରିଲେ ସୁକାନ୍ତ କାହିଁ ବିଲକୁ, ମୁଁ କିଏ ଜାଣି। ହାତରେ ଖଣ୍ଡା ପାଇପ ମୂଳେ ଫିଟେଇଛନ୍ତି ସେ ଟୋକା 3ଟା, 2ଟା ଖଣ୍ଡା ଫିଟେଇଲେ। ମତେ ସେ ଗାଈ କହିଲା ବେଲେ ଇଏ ବୁଡ଼ିକି ଧଇଲେ ମିଳିବ, ବୁଡ଼ିକି ଧଇଲେ ମିଳିବ। ସେ ଟୋକା 2ଟା ଆଇଲେ, ମତେ କହିଲା ଏ ବୁଢ଼ୀ ସୁକାନ୍ତ କାହିଁ? ମୁଁ କହିଲି ମୁଁ ଜାଣିନି, ସୁକାନ୍ତକୁ ମୁଁ ଜାଣିନି, ଜାଣିନୁ ଆଉ କହିନୁ ବେଲେ ତ ତାଙ୍କେ ପଳେଇଲେ। ସେଇଠି ଥିଲେ, ମତେ ଘେରେଇକି ଧରିଦେଲେ। ଆଉ ମା ପିଲା 5 ଜଣ ହେଇକିରି। ଆଉ ମୋର ଭୟ ଆଗ, ମୋର ଭୟ ଆଗ ସିନା, ମୋ ଦୁଇ ଝିଅ ନଥିଲେ ତ ମୋର ଭୟ, ମୁଁ ଥରୁଛି ଗୋଟା ରଙ୍ଗ। କ'ଣ କ'ଣ ଘର ଆଦିଓଷ୍ଠ ଭାଙ୍ଗିଛନ୍ତି, ଝରକା ଭାଙ୍ଗିଛନ୍ତି, ମୋ ରାସନ କାର୍ଡ଼ କୁଆଡ଼େ ଗଲା, ମୋର ସୁନା ସମାନ କିଛି ନାହିଁ, ସୁନା ରୂପା। ହେ ବାବୁଠୁ 10 ଟଙ୍କା 20 200 ଟଙ୍କା ଦେଲି, ଧଇଲି, ଗାଁକୁ ଗଲି। ହେଲା ସେ କାକୁଡ଼ିରେ କାହାକୁ ଗଲେ ଆପଣ ଆମର ବ୍ରହ୍ମପୁର ସେପଟେ, ଏଇଠି ଘର କିଣିଛି, ଏଇଠି ରହିଛି।